ଆରପାରିରେ ଆପଣଙ୍କ ଅଞ୍ଚଳର ଶୌଚାଳୟ ପ୍ରତିଷ୍ଠାତା। ଆପଣ ଅନେକ ସମୟରେ ଆପଣଙ୍କ ଅଞ୍ଚଳରେ ଶୌଚାଳୟ ଦେଖିଥିବେ। ଏହି ଶୌଚାଳୟ ସାମ୍ନାରେ ସୁଲଭ ଶୌଚାଳୟ ଲେଖା ହୋଇଥିବାର ମଧ୍ୟ ଦେଖିଥିବେ। ଅନେକ ସମୟରେ ଆପଣ ଏହାକୁ ହାଲୁକା ଭାବେ ନେଇଥିବେ ଓ କେବେ ଭାବିଛନ୍ତି କି ଏହା ନାମର ଅର୍ଥ କ'ଣ? ସୁଲଭ ଶୌଚାଳୟ ତଳେ ନିଶ୍ଚିତ ଲେଖା ହୋଇଥିବ, ସୁଲଭ ଇଣ୍ଟରନ୍ୟାସନାଲ ଦ୍ୱାରା ନିର୍ମିତ ଓ ପରିଚାଳିତ। ଆଜି ସେହି ସାମାଜିକ ସଂଗଠନ ସୁଲଭ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ବିନ୍ଦେଶ୍ୱର ପାଠକଙ୍କ ଦେହାନ୍ତ ହୋଇଯାଇଛି। ନୂଆଦିଲ୍ଲୀର ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୁହାଯାଉଛି, ସେ ସୁଲଭ ଇଣ୍ଟରନ୍ୟାସନାଲର କେନ୍ଦ୍ରୀୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ପରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ଦେହାନ୍ତ ହୋଇଯାଇଛି। 1970 ମସିହାରେ ସୁଲଭ ଆନ୍ତର୍ଜାତୀୟ ସାମାଜିକ ସେବା ସଂଗଠନକୁ ବିନ୍ଦେଶ୍ୱର ପାଠକ ସ୍ଥାପନ କରିଥିଲେ। ଭାରତୀୟ ମହାନ ସାମାଜିକ ସଂସ୍କାରକମାନଙ୍କ ମଧ୍ୟରୁ ବିନ୍ଦେଶ୍ୱର ପାଠକଙ୍କ ପରିଚୟ ଅନ୍ୟତମ। ସେ ସୁଲଭ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠା କରିଥିଲେ, ଯାହାକି ମାନବିକ ଅଧିକାର, ପରିବେଶ ସ୍ୱଚ୍ଛତା, ଅଣପାରମ୍ପରିକ ଶକ୍ତି ଉତ୍ସ, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ସାମାଜିକ ସଂସ୍କାରକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରାଯାଏ। ଆଉ ଏହା ଅଧୀନରେ ଏହି ସଂଗଠନ ହିଁ ସାରା ଦେଶରେ ଶୌଚାଳୟ ସ୍ଥାପନ କରିବା ସହ ଏହାର ରକ୍ଷଣାବେକ୍ଷଣ କରିଥାଏ। ଉଲ୍ଲେଖ ଥାଉ କି, ବିନ୍ଦେଶ୍ୱରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।